ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ କାମରେ ଅଛି ଆଉ ଆମର ଅଟା ଲାଗୁଛି। ଅଟା ଲାଗିନି, ସେଥିପାଇଁ ମୁଁ ବାହାରେ ଆସି ଟିକେ ବସିଛି। ଭିତରେ ବହୁତ ଗରମ ଲାଗୁଛି, କାରଣ ଭାଟି ବାଟିରେ ରହିଲେ ଜାଣିଥିବ ଯେଉଁଭଳିଆ ଗରମ ଲାଗେ। ତ ମୁଁ ଆଜି ଆସି ବସିଛି। ଅଟା ଲାଗି ସାରିଲା ପରେ ଯିବି ଭାଟି ଚଢ଼େଇବି। ଆଉ ଦେଖ, ପାଖ ଆଖର ଭିଉ ଦେଖ। ଦେଖ, ଏଇଟା କ୍ରିକେଟ ଫିଲ୍ଡଟା, ସେଠି ପିଲା ଖେଳୁଛନ୍ତି। ଆଉ ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ ଦେଖେଇ ଆପଣଙ୍କୁ କମ୍ପାନୀ। ଷ୍ଟେସନ ତୋଳା ହେଇଛି। ପୁରା ଭାଟି ବର୍ତ୍ତମାନ ଚାଲିଛି, ତେଲ ବି ଗରମ ହେଇ ଆସିଲାଣି। ବାସ୍ ଖାଲି ଅଟା ଲଗେଇ ସାରିଲେ ପୁଣି ମାଲ ବାହାରିବ। ଭାଟିଟା ଟିକେ ଛୋଟ ଅଛି, ସେଥିପାଇଁ ପ୍ରବଳ ଗରମ ଲାଗୁଛି ଏଠି। ଆଉ ସେ ଜାଣିଛ ମେସିନ୍। ରହୁଛି ଭାଇ, କାମ ଷ୍ଟାର୍ଟ କରିବି। ପୁଣି ଏକ ନୂଆ ଭିଡ଼ିଓ ଆଉଥରେ ଦେଖା ହେବ। ପାଇଁ ଜୟ ଜଗନ୍ନାଥ।